ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ ବୋଲି। ଆଉ ଏଇଥିରେ ମୋର ଗୋଟେ ବହୁତ ସୁନ୍ଦର ଗୀତ ମଧ୍ୟ ଅଛି, ଆପଣମାନେ ଯୋଉଟାକି ବହୁତ ଦିନରୁ ଶୁଣି ଆସୁଛନ୍ତି, ମଧୁମଖା ବଇଁଶୀ କହିକି। ଆଉ ଏଥିରେ ଆପଣମାନେ ବହୁତ ସାରା ରିଲ୍ ବି କରିଛନ୍ତି। ଆଶା କରୁଛି ଫିଲ୍ମ ହଲ୍ରେ ମଧ୍ୟ ବହୁତ ସୁନ୍ଦର ଲାଗିବ ଗୀତଟି। ଆଉ ମୁଁ ଅପେକ୍ଷାରେ ବି ଅଛି ଯେ ମାନେ ସ୍କ୍ରିନିଂରେ କେମିତି ସୁନ୍ଦର ଲାଗୁଛି, ଥିଏଟର କେମିତି।
ସେ ଗୀତରୁ ଦୀପକ ଟିକେ ହେଇଯାଉ।
ଓକେ, ସୋମେଶ ଶତପଥୀ ଆଉ ଗୌରବ ଏଇ ଗୀତଟିକୁ କମ୍ପୋଜ କରିଛନ୍ତି। ମଧୁମଖା ବଇଁଶୀ ତୁ ଥିରକିନା ଆଉସି, ମୋ ଠରେ ଦାଗ ଦେଲୁ ତୁ ଥିରକିନା ଆସି, ତୁ ଥିରକିନା ଆସି। Thank you.
ଭାଇ, ଆପଣ ପୂର୍ବରୁ ଯୋଉମାନଙ୍କ ପାଇଁ ଗୀତ ଗାଇଛନ୍ତି, ସେମାନେ ସବୁ ପୂର୍ବରୁ ଷ୍ଟାର ହେଇଯାଇଛନ୍ତି।
ଆଜ୍ଞା।
ବଟ୍ ଏଇ ଫିଲ୍ମରେ ଯୋଉମାନେ ଆର୍ଟିଷ୍ଟ ଅଛନ୍ତି, ସବୁ ନୂଆ ପିଲା। ତ ଆପଣଙ୍କର ହୋପ୍ କଣ ରହିଛି ସେମାନଙ୍କୁ ନେଇକି?
ଆଶା କରୁଛି ସେମାନେ ଷ୍ଟାର ହେବେନି, ହେଇ ସାରିଛନ୍ତି ଅଲରେଡି। ତ ସେଇଥିପାଇଁ ହିଁ ଆପଣମାନେ ତାଙ୍କର ଫିଲ୍ମ ଦେଖିବା ପାଇଁ ଏତେ ଏତେ ଅଧିକା ପରିମାଣରେ ଆସିଛନ୍ତି ଏଇଠି ଦେଖିବା ପାଇଁ। So glad to be a part of this beautiful movie. ଆଉ ରାଇଜିଂ ଷ୍ଟାର ମାନଙ୍କ ପାଇଁ ଗାଇବା, ସେଇଟା ବି ଗୋଟେ ବହୁତ ସୁନ୍ଦର କଥା। କାଲି ସକାଳୁ ସେମାନେ ମଧ୍ୟ ଫ୍ଲରିଶ ହଉ ଆହୁରି କରିୟର।
ଏଇ ଓଡ଼ିଆ ସିନେମାର ଭବିଷ୍ୟତ ନେଇକି ଆପଣ କଣ ଭାବୁଛନ୍ତି?
ଭବିଷ୍ୟତ ମତେ ଲାଗୁଛି ଯେତେବେଳେ ମୁଁ କରିୟର ଷ୍ଟାର୍ଟ କରିଥିଲି, ଯୋଉଠି ଆମେ ଥିଲେ, ଏବେ ତ ନିହାତି 2018ରୁ 2026 ଭିତରେ ବହୁତ ସାରା ଚେଞ୍ଜ ହେଇଛି, ବହୁତ ଉନ୍ନତି ହେଇଛି, ବହୁତ ସାରା ସୁନ୍ଦର ସୁନ୍ଦର ମୁଭି ଆଉ ବହୁତ ଦର୍ଶକମାନଙ୍କର ଏପ୍ରିସିଏସନ ମିଳିଛି। ଗୀତ କ୍ଷେତ୍ରରେ ମଧ୍ୟ ଆମେ ବହୁତ ଆଗକୁ ଆଗେଇଛେ। ତ ଆଶା କରୁଛି ୟାର ଭାଗ୍ୟ ଭବିଷ୍ୟତ ମଧ୍ୟ ଆପଣମାନଙ୍କ ହାତରେ ହିଁ ରହିଲା ଆଉ ଆପଣମାନେ ନିହାତି ଓଡ଼ିଆ ଗୀତ ଶୁଣିବେ, ଓଡ଼ିଆ ଫିଲ୍ମକୁ ଦେଖିବେ, ଆହୁରି ଭଲ ପାଇବା ଦେବେ।
ଭାଇ, ବର୍ତ୍ତମାନ 20 କୋଟି ବୋଉ ବୁଟୁ ଭୂତ କମେଇଛି, ତ ଆଉ 5 ବର୍ଷ ପରେ ଆପଣ ଓଡ଼ିଆ ସିନେମାକୁ କେମିତି ଦେଖିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ପଇସାରେ କୌଣସି ଜିନିଷକୁ କମ୍ପେୟାର କରିବା ପାଇଁ ଚାହିଁବିନି, କାହିଁକି ନା ଗୋଟେ କ'ଣ କୁହନ୍ତି, ଆମେ ଯୋଉ ଜିନିଷରେ ଟ୍ୟାଲେଣ୍ଟ ଉପରେ ଯୋଉ ଜିନିଷ ରହୁଛି, ସେଇ ଜିନିଷରେ ଆମେ ପଇସାକୁ କମ୍ପେୟାର କରିବା କଥା ନୁହଁ। ବଟ୍ ଡେଫିନେଟଲି ଆଶା କରୁଛି ସମସ୍ତଙ୍କର ଯୋଉମାନେ ପ୍ରଡ୍ୟୁସ୍ କରୁଛନ୍ତି, definitely they should get their money back. That's it. Thank you, ଧନ୍ୟବାଦ।